ଶୀତଦିନେ ପାଣିରେ ମୁହଁ ଧୋଇବାକୁ ଅଳସୁଆ ଲାଗୁଛି କି? ଏହି ପ୍ରାକୃତିକ ଜିନିଷ ସାହାଯ୍ୟରେ ବଜାୟ ରଖନ୍ତୁ ତ୍ୱଚାର ଚମକ। ଶୀତଦିନେ ଅତ୍ୟଧିକ ଥଣ୍ଡା ଯୋଗୁଁ ଆମେ ବାରମ୍ବାର ଧୋଇବାକୁ ଇଚ୍ଛା କରିନଥାଉ। ହେଲେ ଶୀତଦିନେ ହିଁ ଆମ ତ୍ୱଚାକୁ ସବୁଠୁ ଅଧିକ ଯତ୍ନର ଆବଶ୍ୟକ ପଡ଼ିଥାଏ। ତ୍ୱଚାକୁ ପରିଷ୍କାର ରଖିବା ସହ ଏହାକୁ ସଠିକ୍ ପୋଷକ ତତ୍ତ୍ୱ ଯୋଗାଇବା ସବୁଠୁ ଅଧିକ ଚ୍ୟାଲେଞ୍ଜିଂ ହୋଇଥାଏ। ଆପଣ ବି ଯଦି ଏଭଳି କିଛି ସମସ୍ୟାର ସାମ୍ନା କରୁଛନ୍ତି ବା ମୁହଁକୁ ବାରମ୍ବାର ପାଣିରେ ଧୋଇବାକୁ ଇଚ୍ଛା ହେଉନି, ତେବେ ଆପଣାନ୍ତୁ ଏହି ରାମବାଣ ଉପାୟ। ଆଜ୍ଞା ହଁ, ଆଜି ଆମେ ଆପଣଙ୍କୁ ଏମିତି କିଛି ଚମତ୍କାରୀ ଉପାୟ ବିଷୟରେ କହିବୁ, ଯଦ୍ୱାରା ଆପଣ ଶୀତଦିନେ ବିନା ପାଣିରେ ବି ନିଜ ମୁହଁରେ ଚମକ ବଜାୟ ରଖିପାରିବେ। ତେବେ ଚାଲନ୍ତୁ ବିସ୍ତାରିତ ଭାବେ ଜାଣିବା। କଞ୍ଚା କ୍ଷୀର ଆମ ତ୍ୱଚା ପାଇଁ ବେଶ ଲାଭଦାୟୀ ହୋଇଥାଏ। ଶୀତଦିନେ କଞ୍ଚା କ୍ଷୀରରେ ମୁହଁ ସଫା କରିବା ଦ୍ୱାରା ତ୍ୱଚାର କୋମଳତା ବଜାୟ ରହିଥାଏ। କଞ୍ଚା କ୍ଷୀର ତ୍ୱଚାକୁ ସଫା ମଧ୍ୟ କରିଥାଏ। କିନ୍ତୁ କ୍ଷୀର ସମସ୍ତଙ୍କ ଘରେ ନଥାଏ ଏବଂ ଏହା ସାମାନ୍ୟ ମହଙ୍ଗା ମଧ୍ୟ ହୋଇପାରେ। ତେଣୁ ଆପଣ ଚାହିଁଲେ ମହୁ ସାହାଯ୍ୟରେ ହାଲୁକା ମସାଜ କରି ମଧ୍ୟ ନିଜ ତ୍ୱଚାକୁ କ୍ଲିନ୍ କରିପାରିବେ। ତ୍ୱଚାରେ ମହୁ ଲଗାଇବା ଦ୍ୱାରା ନ୍ୟାଚୁରାଲ ଗ୍ଲୋ ଆସିଥାଏ। ଯଦି ଏସବୁ ପସନ୍ଦ ଆସୁନାହିଁ, ତେବେ ବ୍ୟସ୍ତ ହେବାର ନାହିଁ। ଆପଣ ମୁହଁରେ କେବଳ ଗୋଲାପ ଜଳ ମଧ୍ୟ ଲଗାଇ ପାରିବେ। ଗୋଲାପ ଜଳରେ ମୁହଁ ସଫା କରିବା ଦ୍ୱାରା ଫ୍ରେଶ୍ ଫିଲ୍ ହେବା ସହ ଏହା ଆମ ତ୍ୱଚାକୁ ହାଇଡ୍ରେଟ୍ ରଖିଥାଏ। ଗୋଲାପ ଜଳ ଆମ ତ୍ୱଚା ପାଇଁ ଏକ ଟୋନର ଭଳି କାମ କରିଥାଏ। ସେଭଳି ଆଲୋଭେରା ବ୍ୟବହାର କରି ମଧ୍ୟ ଆପଣ ନିଜ ମୁହଁ ସଫା କରିପାରିବେ। ଆଲୋଭେରା ଆମ ତ୍ୱଚାକୁ ଭିତରୁ ପରିଷ୍କାର କରିଥାଏ ଏବଂ ନରମ ମଧ୍ୟ କରିଥାଏ। ଯଦି ଆପଣଙ୍କ ତ୍ୱଚା ଅତ୍ୟଧିକ ଶୁଷ୍କ ହୋଇଯାଉଛି, ତେବେ ଆପଣ ସାଧାରଣ ନଡ଼ିଆ ତେଲ ମଧ୍ୟ ମୁହଁରେ ଲଗାଇ ପାରିବେ। ନଡ଼ିଆ ତେଲରେ ମେକଅପ୍ ଛଡ଼ାଇବା ମଧ୍ୟ ସବୁଠୁ ବୁଦ୍ଧିମାନର କାମ ହୋଇଥାଏ। ଏହାଛଡ଼ା ଘରେ ଓଟ୍ସର ପାଉଡର ବନେଇ ରଖି ଏହାକୁ ଉଷୁମ ପାଣିରେ ମିଶାଇ ମଧ୍ୟ ଆପଣ ନିଜ ତ୍ୱଚାକୁ ପରିଷ୍କାର କରିପାରିବେ। କାକୁଡ଼ିକୁ ଗ୍ରାଇଣ୍ଡିଂ କରି ଏହାର ରସରେ ତୁଳା ବୁଡ଼ାଇ ମଧ୍ୟ ଆପଣ ମୁହଁ ସଫା କରିପାରିବେ। ଯଦି ଆପଣଙ୍କ ପାଖେ ଯଥେଷ୍ଟ ସମୟ ଅଛି, ତେବେ ବେସନ, ହଳଦୀ ଏବଂ କ୍ଷୀରର ଏକ ପେଷ୍ଟ ବନାଇ ମଧ୍ୟ ମୁହଁ ସଫା କରିପାରିବେ। ଏହା ଆପଣଙ୍କ ତ୍ୱଚାକୁ ପରିଷ୍କାର କରିବା ସହ ଗ୍ଲୋ ମଧ୍ୟ ଆଣିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।